ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କଂସର ପଞ୍ଚାୟତଠାରେ କଂସର ଫୁଟବଲ କ୍ଲବ ଦ୍ୱାରା ଆୟୋଜିତ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀଯୁକ୍ତ ଅମୂଲ୍ୟ ଥରୁଆ, ସମିତି ସଭ୍ୟ ସରୋଜରାଜ ଥରୁଆ ଏବଂ ଗ୍ରାମ ମଙ୍ଗଳ କମିଟିର ସଭାପତି ଶ୍ରୀଯୁକ୍ତ ଗୁରୁଚରଣ ଭଟ୍ଟା ଯୋଗ ଦେଇଥିଲେ। ଖେଳକୁ ପରିଚାଳନା କରିଥିଲେ ସଙ୍ଗମ, ଯଶବନ୍ତ, ଭୂପେନ, ପଦ୍ମଚରଣ। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଥିଲେ ପ୍ରଦୀପ, ଚିକୁ, ନରେନ୍ଦ୍ର, ମିଥୁନ, ଭାସ୍କର, ଆଦିତ୍ୟ ଏବଂ ବିଭୂତି। ଫାଇନାଲ ମ୍ୟାଚ୍ରେ ଢୋଲପଡ଼ା ବିଜୟ ଲାଭ କରିଥିବା ଜଣାପଡ଼ିଛି। Bureau report, RN Odia news.